ରାଜଗାଙ୍ଗପୁରସ୍ଥିତ ଡାଲମିଆ ସିମେଣ୍ଟ କମ୍ପାନୀରେ ଦୁର୍ଘଟଣା, ଏକାଧିକ ଆହତ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ରାଜଗାଙ୍ଗପୁରସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ କିଛି ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟାରେ ସିମେଣ୍ଟ ପ୍ଲାଣ୍ଟର କୋଇଲା ହପର ଥିବା ସ୍ଥାନର କାନ୍ଥ କୌଣସି କାରଣରୁ ଭାଙ୍ଗି ଯାଇଥିଲା। ଏହାଫଳରେ ସେଠାରେ କାର୍ଯ୍ୟରତ ଶ୍ରମିକ ଓ ଅନ୍ୟାନ୍ୟ କର୍ମଚାରୀ କୋଇଲା ଓ ସିମେଣ୍ଟ ସହିତ ଭଙ୍ଗା କାନ୍ଥ ତଳେ ରହିଯାଇଛନ୍ତି। ଏଥିରେ ଏକାଧିକ ବ୍ୟକ୍ତି ଆହତ ହେବା ସହ କିଛି ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ କାରଖାନାର ସୁରକ୍ଷା ବିଭାଗ ଏବଂ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଶେଷ ହୋଇନଥିବାରୁ ଏନେଇ ସବିଶେଷ ରିପୋର୍ଟ ମିଳିପାରିନାହିଁ।
ଏଇଟା ହେଇଯିବ 5 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ। ଏଇଠି ବହୁତ ଲୋକଙ୍କର ମୃତ୍ୟୁ ହେଇଛି, କିନ୍ତୁ କମ୍ପାନୀ ଏହାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା କି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମ୍ବୁଲାନ୍ସ, କୌଣସି ପ୍ରକାର ଲୋକଙ୍କର କ୍ଷୟକ୍ଷତି କି କେତେ ଜଣ ମୃତ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ଲୋକମାନଙ୍କ କ୍ୱେଶ୍ଚନ୍ ଅଛି କି ଏଇ ଘଟଣାଟା ବାରମ୍ବାର କାହିଁକି ହେଉଛି, ଯାହାଦ୍ୱାରା ଆଗରୁ ବି ମଧ୍ୟ ଆମେ ଦେଖିଛେ ଏଇ ଘଟଣା ଘଟିଥିଲା, ଅଳ୍ପ ବର୍ଦ୍ଦି ଯାଇଥିଲେ ଲୋକ। କିନ୍ତୁ ଏଥର ଆମେ ଦେଖିବାକୁ ପାଉଛେ କି ଶ୍ରମିକମାନଙ୍କର ଉପରେ ଏଇ ଆଘାତ ହେଇଛି, ଯେଉଁଟାକି ସେମାନେ କାମ କରୁଥିଲେ, ଗରିବ ଲୋକମାନେ, ଆଦିବାସୀ ଲୋକମାନେ ସେଠି ଏବେ ଦବିକି ରହିଛନ୍ତି। କିନ୍ତୁ କମ୍ପାନୀ ଓ ପ୍ରଶାସନ ଏହାକୁ ଲୁଚେଇବାକୁ ଚେଷ୍ଟା କରୁଛି। ଏହାକୁ ମୁଁ ନିନ୍ଦା କରୁଛି। ଏହାର ଜବାବ ଏଇ ଗ୍ରାମବାସୀ, ଏଇ ଅଞ୍ଚଳର ରାଜଗାଙ୍ଗପୁରବାସୀ ଜବାବ ମାଗିବେ। ବାରମ୍ବାର ଘଟଣା ଘଟିବା ଏଇ ଏରିଆର ପାଇଁ ଆମ ପାଇଁ ଦୁଃଖଦ ଖବର। ଏହାକୁ ମୁଁ ବିରୋଧ କରୁଛି ଏବଂ କମ୍ପାନୀ ଏହା ପ୍ରତି କୌଣସି ପ୍ରକାର SOP ନିର୍ଦ୍ଧାରିତ କରୁ, ଯାହାଦ୍ୱାରା କି ବାରମ୍ବାର ଘଟଣା ନ ଘଟୁ। ଏହା ମୁଁ କମ୍ପାନୀକୁ ଅନୁରୋଧ କରୁଛି ଏବଂ ଯଥାଶୀଘ୍ର ହେଉଛି ଏହାର ସୂଚନା ଦିଅନ୍ତୁ, କେଉଁ ଲୋକମାନେ ଡ୍ୟୁଟିରେ ଥିଲେ, କେଉଁ ଲୋକମାନେ ସେଠି ମୃତଦେହ ଅଛି, ସେଟାକୁ ବତାନ୍ତୁ। ନଚେତ ଏହାର ପରିଣାମ ଭୟାବହ ହେବ ଏଥର, ଏଇଠି କୌଣସି ସନ୍ଦେହ ନାହିଁ।